ଭିଜିଲାନ୍ସ ପଞ୍ଝାରେ କିରାନୀ। ଶିକ୍ଷକଙ୍କଠାରୁ ଲାଞ୍ଚ ନେଇ ଧରାପଡ଼ିଛନ୍ତି ଆନନ୍ଦପୁର ଘସିପୁରା ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର କିରାନୀ ସନ୍ତୋଷ ଧୀର। ଅଫିସିଆଲ କାମ କରାଇଦେବା ପାଇଁ ଶିକ୍ଷକଙ୍କଠାରୁ ଲାଞ୍ଚ ମାଗିଥିଲେ ସନ୍ତୋଷ। ଏନେଇ ଭିଜିଲାନ୍ସକୁ ଜଣାଇଥିଲେ ଶିକ୍ଷକ। ଆଜି ଲାଞ୍ଚ ଦେବା ସମୟରେ ସନ୍ତୋଷଙ୍କୁ ମାଡ଼ି ବସିଥିଲା ପୋଲିସ। ତଦନ୍ତ ପାଇଁ ଉଭୟ ଅଭିଯୋଗକାରୀ ଶିକ୍ଷକ ଓ ଲାଞ୍ଚ ନେଇଥିବା କିରାନୀଙ୍କୁ କେନ୍ଦୁଝର ଭିଜିଲାନ୍ସ ମୁଖ୍ୟାଳୟକୁ ନିଆଯାଇଛି। ଏନେଇ ଦାୟିତ୍ୱରେ ଥିବା ବିଇଓ ସ୍ୱୀକାର କରିଥିବା ବେଳେ ପୂର୍ବରୁ କୌଣସି ଅଭିଯୋଗ ନଥିବା କହିଛନ୍ତି।
ଯେହେତୁ ମୁଁ ଇନଚାର୍ଜ ମୁଁ ଅଛି, ହେଲା କି ସବୁ ସମୟରେ ମୁଁ ଆସିପାରେ ନାହିଁ। ତ ଯେତିକିଟା ମୁଁ ଶୁଣୁଛି, ଏବେ କ'ଣ ଇନକ୍ରିମେଣ୍ଟ ବାବଦରେ କ'ଣ ଥିଲା?
କାହାକୁ ଦେଉଥିଲେ?
ସେ ଗୋଟେ କ୍ଲର୍କ କିଏ ଜଣେ ଆମର ନେଉଥିଲା।
କିଏ ସେ କ୍ଲର୍କ, ନିର୍ଦ୍ଦିଷ୍ଟ କ୍ଲର୍କ କିଏ?
ଧୀର ବାବୁ, ଧୀର ବାବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, ବର୍ତ୍ତମାନ ଅଧିକ ଆଉ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ମଧୁ, ଯାହା ଆମକୁ ସୂଚନା ମିଳିଛି ଯେ ଘଟଣାଟି ଏଭଳି ଘଟିଥିଲା। ବିଇଓ ଅଫିସ ଯୋଉ ରହିଛି ଆମର ଘସିପୁରା ବିଇଓ ଅଫିସ, ତାର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନର ମୁଖ୍ୟ କିରାନୀ ଥିଲେ ସନ୍ତୋଷ କୁମାର ଧୀର, ଯିଏକି ତାଙ୍କ ଅଧୀନରେ ଯୋଉ ବିଇଓ ଅଫିସ ରହିଛି, ବିଇଓ ଅଫିସ ଅଧୀନରେ ଭଗାନଇ ୟୁଜି ୟୁପି ସ୍କୁଲ, ଏକ ୟୁଜି ୟୁପି ସ୍କୁଲ ରହିଛି, ତାର ହେଡମାଷ୍ଟର ଯିଏ ରହିଛନ୍ତି ମୁକୁନ୍ଦ ଚନ୍ଦ୍ର ସାହୁ। ଏଇ ମୁକୁନ୍ଦ ଚନ୍ଦ୍ର ସାହୁଙ୍କର ଇନକ୍ରିମେଣ୍ଟ ବାକି ରହିଥିଲା। ଏଇ ଇନକ୍ରିମେଣ୍ଟ ବାବଦକୁ ସେ ବାରମ୍ବାର ବିଇଓ ଅଫିସ ଦୌଡୁଥିଲେ ଏବଂ ସନ୍ତୋଷ କୁମାର ଧୀର, ଯିଏକି ତାର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନର କିରାନୀ ରହିଛନ୍ତି, ତାଙ୍କୁ ଅନୁରୋଧ କରୁଥିଲେ ଯେ ତାଙ୍କର ଇନକ୍ରିମେଣ୍ଟ ଟିକେ କରାଇ ଦେବା ପାଇଁ। କିନ୍ତୁ ସିଏ ବାରମ୍ବାର ଦୌଡ଼ିଲା ସତ୍ତ୍ୱେ ତାଙ୍କର ଇନକ୍ରିମେଣ୍ଟ କରାଇ ଦେଉନଥିଲେ, ଯାହାକି ନିର୍ଦ୍ଦିଷ୍ଟ ଅଭିଯୋଗ ରହିଥିଲା। ଏବଂ ଶେଷରେ ସେ ହାରାସ ହେଇଥିଲେ। ହାରାସ ହେଇ ଯାଇ ମୁକୁନ୍ଦ ଚନ୍ଦ୍ର ସାହୁ ଯାଇ ଭିଜିଲାନ୍ସ
ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯାହା ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର କହୁଥିଲେ ଯେ ଭିଜିଲାନ୍ସ ପଞ୍ଝାରେ କିରାନୀ ପଡ଼ିଛନ୍ତି। ଶିକ୍ଷକଙ୍କଠାରୁ ଲାଞ୍ଚ ନେଇ ଧରାପଡ଼ିଛନ୍ତି ଘସିପୁରା ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟର କିରାନୀ ସନ୍ତୋଷ ଧୀର। ଅଫିସିଆଲ କାମ କରାଇଦେବା ପାଇଁ ଶିକ୍ଷକଙ୍କଠାରୁ ଲାଞ୍ଚ ମାଗିଥିଲେ, ଆଉ ଆଜି ଯେତେବେଳେ ସେହି ଟଙ୍କା ସମ୍ପୃକ୍ତ ଶିକ୍ଷକ ତାଙ୍କୁ ଦେଉଥିଲେ, ସେତେବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଥିଲା।